ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବା ପରଠୁ ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ୱାର ଜାରି ରହିଛି। ଏବେ କାର ଉପରେ ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ଆମେରିକାରେ ଆମଦାନୀ ହେଉଥିବା ବିଦେଶୀ କାର ଉପରେ 25% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫଳରେ ଏଣିକି ଆମେରିକାରେ କାର କିଣିବା ମହଙ୍ଗା ହୋଇଯିବ। ଆସନ୍ତା ଏପ୍ରିଲ 2ରୁ ଏହା ଲାଗୁ ହେବ। ଟିକସ ଆଦାୟ ଏପ୍ରିଲ 3ରୁ ଆରମ୍ଭ ହେବ। ହ୍ୱାଇଟ୍ ହାଉସ୍ ଓଭାଲ ଅଫିସରେ ପ୍ରେସ୍ କନଫରେନ୍ସ ଜରିଆରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେ ଏହି ପଦକ୍ଷେପ ଉଠାଇବାକୁ ଚାହୁଁଛୁ। ଆମେରିକାରେ ତିଆରି ହେଉନଥିବା ସେହିସବୁ କାର ଉପରେ 25% ଶୁଳ୍କ ଲାଗିବ। ଏହା ସ୍ଥାୟୀ ପଦକ୍ଷେପ ହେବ। ଆମେ 2.5% ଶୁଳ୍କରୁ ଆରମ୍ଭ କରିବୁ, ଯାହା ବର୍ତ୍ତମାନରୁ ଲାଗୁ। ଏହାପରେ 25% ଯାଏଁ ବଢ଼ାଯିବ। ଏହି ପଦକ୍ଷେପ ଆମେରିକାର ଆର୍ଥିକ ସ୍ଥିତିକୁ ବଢ଼ାଇବ। ଏହା ବିକାଶକୁ ଦ୍ରୁତ ଗତିରେ ଆଗକୁ ନେବ, ଯାହା ପୂର୍ବରୁ କେବେ ହୋଇନାହିଁ। ଯଦି ତୁମେ ତୁମ କାର ଆମେରିକାରେ ତିଆରି କରୁଛ, ତେବେ ତାହା ଉପରେ କୌଣସି ଶୁଳ୍କ ଲାଗିବ ନାହିଁ। ତେବେ ଆସନ୍ତା ଏପ୍ରିଲ 2ରୁ ଆମେରିକା ନୂଆ ଟିକସ ନୀତି ଲାଗୁ କରିବାକୁ ଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ଯୁଦ୍ଧ ଭିତରେ ଭାରତ ଆମେରିକୀୟ ଉତ୍ପାଦ ଉପରୁ ଟିକସ କମାଇବାକୁ ନିଷ୍ପତ୍ତି ନେଇଛି। ଏନେଇ ଭାରତ ଆମେରିକା ମଧ୍ୟରେ ଆଲୋଚନା ହୋଇଛି। ଭାରତ Harley Davidson motorcycle, bourbon whisky ଓ କାଲିଫର୍ନିଆନ ୱାଇନ୍ ଉପରୁ ଟିକସ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।